ବିଜୁ ଜନତା ଦଳର 18ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି ଏବଂ ବରିଷ୍ଠମାନଙ୍କ ହାତକୁ ପୁଣି ଥରେ କ୍ଷମତା ଫେରିଛି। 2024 ସାଧାରଣ ନିର୍ବାଚନ ପରେ ବିଜୁ ଜନତା ଦଳକୁ ଯେଉଁ ଝଟକା ଲାଗିଥିଲା, ପ୍ରଥମ ଥର ବିଜୁ ଜନତା ଦଳ ପରାଜୟ ଲାଭ କରିଥିଲା। ତା ପରବର୍ତ୍ତୀ ସମୟରେ ସଂଗଠନ ଯେଉଁଭଳି ଭାବେ ଦୋହଲି ଯାଇଥିଲା, ଦୋହଲା ସଂଗଠନକୁ ମଜବୁତ କରିବା ପାଇଁ ବିଜେଡି ଏଥର ବରିଷ୍ଠ ନେତାଙ୍କର ହାତ ଧରିଛି ଏବଂ ଯେଉଁ ଖବର ଆସି ପହଞ୍ଚୁଛି, 18ଟି ଜିଲ୍ଲା ପାଇଁ ବିଜୁ ଜନତା ଦଳ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି କେଉଁ ଜିଲ୍ଲାର ଦାୟିତ୍ୱ ବା କେଉଁ ଜିଲ୍ଲାର ଦାୟିତ୍ୱ କାହା ହାତରେ ରହିଛି। ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତି ରହିଛନ୍ତି ଶ୍ରୀ ବ୍ରଜ କିଶୋର ପ୍ରଧାନ। ବରଗଡ଼ର ଜିଲ୍ଲା ସଭାପତି ରହିଛନ୍ତି ଶ୍ରୀ ସୁଶାନ୍ତ କୁମାର ମହାପାତ୍ର। ଭଦ୍ରକରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ରହିବେ ଶ୍ରୀ ଜଗନ୍ନାଥ ସ୍ୱାଇଁ। ବୌଦ୍ଧର ବିଜୁ ଜନତା ଦଳର ଜିଲ୍ଲା ସଭାପତି ପ୍ରଦୀପ କୁମାର ଅମାତ। ଦେଓଘରର ଜିଲ୍ଲା ସଭାପତି ବିଜୁ ଜନତା ଦଳର ଦାୟିତ୍ୱ ରହିବ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ହାତରେ। ସେହିଭଳି ଗଜପତି ଜିଲ୍ଲାର ଦାୟିତ୍ୱ ରହିବ ପ୍ରଦୀପ ନାୟକଙ୍କ ପାଖରେ। ଜଗତସିଂହପୁରର ଜିଲ୍ଲା ସଭାପତି ରହିଛନ୍ତି ପ୍ରଶାନ୍ତ କୁମାର ମୁଦୁଲି। ଯାଜପୁରର ଜିଲ୍ଲା ସଭାପତି ଦାୟିତ୍ୱରେ ରହିବେ ଶ୍ରୀ ସରୋଜ କୁମାର ମହାପାତ୍ର। ସେହିପରି ଝାରସୁଗୁଡ଼ା ଜିଲ୍ଲା ସଭାପତି ବିଜୁ ଜନତା ଦଳ ତରଫରୁ ରହିବେ ହରିଶ ଗଣତ୍ରା। କନ୍ଧମାଳର ଦାୟିତ୍ୱରେ ରହିବେ ପଦ୍ମନାଭ ବେହେରା। ମାଲକାନଗିରିର ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାନସ ମାଡ଼କାମୀ। ମୟୂରଭଞ୍ଜ 1ର ବିଜୁ ଜନତା ଦଳର ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି। ନବରଙ୍ଗପୁରରେ ଜିଲ୍ଲା ସଭାପତିର ଦାୟିତ୍ୱରେ ରହିବେ ମନୋହର ରନ୍ଧାରୀ। ନୟାଗଡ଼ର ବିଜୁ ଜନତା ଦଳର ଜିଲ୍ଲା ସଭାପତି ରହିବେ ରମେଶ ଚନ୍ଦ୍ର ବେହେରା। ସେହିଭଳି ଭାବେ ନୂଆପଡ଼ା ଜିଲ୍ଲା କଥା ଯଦି କହିବା, ନୂଆପଡ଼ା ବିଜେଡିର ଜିଲ୍ଲା ସଭାପତି ରହିବେ ଅବନୀ ରଞ୍ଜନ ଯୋଶୀ। ପୁରୀର ଜିଲ୍ଲା ସଭାପତି ଦାୟିତ୍ୱ ଉମାକାନ୍ତ ସାମନ୍ତରା ବା ଉମା ସାମନ୍ତରାଙ୍କ ପାଖରେ ରହିବ। ସୁବର୍ଣ୍ଣପୁରର ଦାୟିତ୍ୱ ସରୋଜ କୁମାର କାମ୍ପାଙ୍କ ହାତରେ ରହିବ। ସେହିପରି ସୁନ୍ଦରଗଡ଼ର ବିଜୁ ଜନତା ଦଳର ଜିଲ୍ଲା ସଭାପତି ହେବେ ଶ୍ରୀ ଯୋଗେଶ ସିଂ। ଏକଥା ପ୍ରତାପ ଦେବ ଆଜି ପ୍ରେସମିଟ୍ ମାଧ୍ୟମରେ ଜଣାଇ ସାରିଛନ୍ତି। ବିଜୁ ଜନତା ଦଳ 18ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିସାରିଛି ଏବଂ ଖାସ କରି ଲକ୍ଷ୍ୟ କରାଯାଉଛି, ଆପଣ ଯଦି କହିବେ ଯେ ଅନେକ ବରିଷ୍ଠଙ୍କ ହାତରେ ବିଜୁ ଜନତା ଦଳର ସଂଗଠନର ଦାୟିତ୍ୱ ପୁଣି ଥରେ ଆସିଛି। ଜିଲ୍ଲା ସଭାପତି ଦାୟିତ୍ୱରେ ଯେଉଁମାନେ ଟାଣୁଆ ନେତା ବା ଯେଉଁମାନେ ଟିକେ ବରିଷ୍ଠ ନେତା ରହିଛନ୍ତି, ଯେଉଁମାନଙ୍କର ରାଜନୀତିରେ, ଓଡ଼ିଶା ରାଜନୀତିରେ ଭଲ ଦକ୍ଷତା ରହିଛି ଏବଂ ବିଜୁ ଜନତା ଦଳ ସହିତ ଯେଉଁମାନେ ଦୀର୍ଘ ଦିନ ଧରି ସାମିଲ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିଛି। କିଛି ଯୁବ ନେତାଙ୍କୁ ମଧ୍ୟ ସୁଯୋଗ ମିଳିଛି ଏବଂ ଯେଉଁମାନେ ବିଧାୟକ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିଛି। ଏବଂ ଯଦି ଆମେ କହିବା ଯେ ବିଜୁ ଜନତା ଦଳ 2024 ନିର୍ବାଚନ ହାରିସାରିଲା ପରେ ଆରମ୍ଭରୁ ହିଁ ଯେଉଁ ଜିଲ୍ଲା ସ୍ତରର ସଂଗଠନ ଥିଲା କିମ୍ବା ରାଜ୍ୟ ସ୍ତରରେ ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ଥିଲା, ତାକୁ ଭାଙ୍ଗି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ପୁଣି ଥରେ ସାଂଗଠନିକ ନିର୍ବାଚନ କରିବା ପାଇଁ ଗୋଟିଏ ପାଦ ଆଗକୁ ବଢ଼ିଥିଲା ଏବଂ କେଉଁଭଳି ଭାବେ ପୁଣି ଥରେ ସଂଗଠନକୁ ଆଗକୁ ବଢ଼େଇ ହେବ ଏବଂ ହାରିଯିବା ଫଳରେ ଗ୍ରାଉଣ୍ଡରେ ଯେଉଁଭଳି ଭାବେ ବିଜୁ ଜନତା ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାତ କରିଛନ୍ତି, ତା ପରବର୍ତ୍ତୀ ସମୟରେ କେଉଁଭଳି ଭାବେ ପୁଣି ଥରେ ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚିବ, ଏଥିପାଇଁ ବିଜୁ ଜନତା ଦଳ ଯେଉଁ କସରତ ଆରମ୍ଭ କରିଥିଲା, ତାର ପ୍ରଥମ ପର୍ଯ୍ୟାୟ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆମେ କହିପାରିବା, ଯେତେବେଳେ 18ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରୁଛନ୍ତି ପ୍ରତାପ ଦେବ, ଯାହାଙ୍କ ହାତରେ ଯିଏ ରିଟର୍ଣ୍ଣିଂ ଅଫିସର ଥିଲେ ବା ଏ ନିର୍ବାଚନ କରିବାର ଦାୟିତ୍ୱ ବା ଜିଲ୍ଲା ସଭାପତି ବାଛିବାର ଦାୟିତ୍ୱ ପ୍ରତାପ ଦେବଙ୍କ ହାତରେ ଯେତେବେଳେ ରିଟର୍ଣ୍ଣିଂ ଅଫିସର ବିଜୁ ଜନତା ଦଳ ପକ୍ଷରୁ ଥିଲେ, ତାଙ୍କ ହାତରେ ଯେତେବେଳେ ଦାୟିତ୍ୱ ଥିଲା, ଆମେ କହିପାରିବା ଯେ ଅନେକ ବଡ଼ ବଡ଼ ବା ବରିଷ୍ଠ ନେତା ପ୍ରଦୀପ ଅମାତଙ୍କ ଭଳି ବରିଷ୍ଠ ନେତାଙ୍କ ହାତରେ ବା ସୁଦାମ ମାରାଣ୍ଡିଙ୍କ ଭଳି ବରିଷ୍ଠ ନେତାଙ୍କ ହାତରେ ପୁଣି ଥରେ ବିଜୁ ଜନତା ଦଳର ଜିଲ୍ଲା ସଭାପତିଙ୍କ ଦାୟିତ୍ୱ ରହୁଛି ଏବଂ ଆଶା କରିବା ଏମାନେ ପୁଣି ଥରେ ଭାଙ୍ଗି ଯାଇଥିବା ବିଜୁ ଜନତା ଦଳର ସଂଗଠନକୁ ଏଇସବୁ ଜିଲ୍ଲାମାନଙ୍କରେ ମଜବୁତ କରିବେ ଏବଂ ପୁଣି ଥରେ ବିଜେଡିର ଲୋକପ୍ରିୟତା ଯେଉଁଭଳି ଭାବେ 2024 ନିର୍ବାଚନରେ ହରାଇ ସାରିଛି, ଆଗାମୀ ପଞ୍ଚାୟତ ନିର୍ବାଚନ ବେଳକୁ ଏଇ ଯେଉଁ ଜିଲ୍ଲା ସଭାପତିମାନଙ୍କ ହାତରେ ବିଜୁ ଜନତା ଦଳ ଦାୟିତ୍ୱ ଦେଇଛି ଯେ ଏଇମାନେ ଏ ଜିଲ୍ଲାର ସଂଗଠନକୁ ମଜବୁତ କରିବେ ବା ଏମାନଙ୍କ ନେତୃତ୍ୱରେ ଏଇ ଯେଉଁ 18ଟି ଜିଲ୍ଲାରେ ବିଜେଡି ନିଜକୁ ମଜବୁତ କରିବ ବା ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, ଆଶା କରିବା ଏମାନେ ବିଜୁ ଜନତା ଦଳକୁ ଆଗକୁ ବଢ଼େଇବେ ଏବଂ ତୃଣମୂଳ ସ୍ତରରେ ଦୁର୍ବଳ ହୋଇଥିବା ବିଜୁ ଜନତା ଦଳକୁ ଏମାନେ ଆଗକୁ ବଢ଼େଇବେ।